ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଓ କୁସଙ୍ଗ ରେଞ୍ଜ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଆଜି ଶେଷ ହୋଇଛି ବାଘ ଗଣନା। ପ୍ରତିବର୍ଷ ପରି ଚଳିତ ବର୍ଷ ରେଞ୍ଜ ଅଧିକାରୀ ସଂସାର ବାର୍ଗିଆଙ୍କ ନେତୃତ୍ୱରେ 11 ଗୋଟି ବିଟ୍ରେ ଫରେଷ୍ଟର ପ୍ରଶାନ୍ତ କୁମାର ଗୁରୁ, ଶ୍ରୀନିବାସ କହଁର, ଅନ୍ତର୍ଯାମୀ ଜାନି, ରାଜକୁମାର ଶତପଥୀ, ସୋମନାଥ ପରିଡ଼ା, ବିଷ୍ଣୁପ୍ରିୟା ଦେଇ ଓ forest guard Gobinda Mahakud squad staff 33 ଜଣ ନିଯୁକ୍ତି ହୋଇଥିଲେ। 6 ଦିନ ଧରି ଚାଲିଥିବା ବାଘ ଗଣନାରେ ଉକ୍ତ ରେଞ୍ଜ ଅଧୀନରେ ଥିବା 11 ଗୋଟି ବିଟ୍ରେ ଟ୍ରାଞ୍ଜାକ୍ଟ ଲାଇନ୍, ପିଆଇପି ଓ ସିସିଟିଭି କ୍ୟାମେରାରେ ବାଘ ଗଣନା କରାଯାଇଥିଲା। ପିଆଇପି ଗୁଡ଼ିକ ମହାନଦୀ ପଠା ଘଞ୍ଚ ଜଙ୍ଗଲରେ ତିଆରି ହୋଇଥିବା ବେଳେ ପିଆଇପି ଗୁଡ଼ିକରେ କଲରା ପତରିଆ ବାଘ ପାଦଚିହ୍ନ, ବାଘ ମଳ ଆଦି ନମୁନା ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳର 11ଟା ବିଟ୍ରୁ ଆମେ 33 ଜଣ ସେଥିରେ ନିଯୁକ୍ତି ହେଇଥିଲୁ। ସେଥିରୁ ଆମେ ସବୁ ସାଇନ୍ ମାନେ କାର୍ନିଭର ସର୍ଭେ ଏବଂ ହର୍ବିଭର ସର୍ଭେ କରିଛୁ। ଫାଷ୍ଟ କାର୍ନିଭର ସର୍ଭେ 3 ଦିନ, ତାପରେ 3 ଦିନ ହର୍ବିଭର ସର୍ଭେ। ତେଣୁ ସେଇ ଯେଉଁ କାର୍ନିଭର ସର୍ଭେରେ ଆମର ବାଘ ଯେଉଁ ଲିଓପାର୍ଡ ମାନଙ୍କର ପାଦଚିହ୍ନ, ମଳ ଏସବୁ ପାଇଛୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।